ମା ସାତପୁଟୁଳି ଠାକୁରାଣୀ, ଉଚ୍ଚ ପାହାଡ଼ରେ ମାଙ୍କ ବିଜେସ୍ଥଳୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ବୁଢ଼ୀ ଖମାରୀ ବଡ଼ଗାଁ ଓ ଭୁଆଶୁଣୀ ପଞ୍ଚାୟତ ମଧ୍ୟଭାଗରେ ରହିଛି ସାତଟି ପାହାଡ଼। ସେହି ପାହାଡ଼ ସମୂହ ମଝିରେ ଥିବା ସବୁଠାରୁ ଉଚ୍ଚ ପାହାଡ଼ରେ ପୂଜା ପାଉଛନ୍ତି ମା ସାତପୁଟୁଳି ଠାକୁରାଣୀ। ପ୍ରତିବର୍ଷ ମକର ସଂକ୍ରାନ୍ତିର 12 ଦିନ ପରେ ମାଙ୍କଠାରେ ପାହାଡ଼ି ପୂଜା ଅନୁଷ୍ଠିତ ହୋଇଥାଏ। ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ଏହି ଅବସରରେ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଦେହୁରୀଙ୍କ ଦ୍ୱାରା ସକାଳ 8ଟାରୁ ପୂଜା ଆରମ୍ଭ ହୋଇ ଅପରାହ୍ନ 4ଟାରେ ସମ୍ପନ୍ନ ହୋଇଥିଲା। ମାନସିକ ରଖି ଭକ୍ତମାନେ ମାଙ୍କୁ ଅର୍ପଣ କରିଥିବା କୁକୁଡ଼ା ଓ ବୋଦା ବଳି ପକାଇଥିଲେ। ସେହିପରି ପାହାଡ଼ ତଳ ଖଡ଼ିକାଶୋଳ ପଡ଼ିଆରେ ଠାକୁରାଣୀଙ୍କ ପୂଜା ଅବସରରେ ମେଳା ଆୟୋଜିତ ହୋଇଥିଲା। ଉଠା ଦୋକାନଗୁଡ଼ିକ ପାଖରେ ଲୋକଙ୍କ ଭିଡ଼ ଜମିଥିଲା। ବାଙ୍ଗିରିପୋଷିରୁ ପ୍ରଭାତ କୁମାର ହୋତାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।